ବର୍ତ୍ତମାନର ବଡ଼ ଖବର ଯାହା ଆମ ପାଖରେ ଆସି ପହଞ୍ଚୁଛି ଯେ ପୋଲିସକୁ କଟା ମୁଣ୍ଡ ମିଳିଛି। ଯେଉଁ ମହିଳା ଅନ୍ଧାରୁଆ ଦାସପୁର ରୋଡ଼ରେ ପଡ଼ିଥିଲେ, ତାଙ୍କର ମୁଣ୍ଡ ନଥିଲା, ମୁଣ୍ଡ ବିହୀନ ଶବ ପୋଲିସ ପାଇଥିଲା। ସେଇ ମାମଲାରେ ବର୍ତ୍ତମାନ ପୋଲିସକୁ କଟା ମୁଣ୍ଡ ମିଳିଛି। କିଛି ଦିନ ଧରି ରାଜଧାନୀର ପୋଲିସ ବାଉଳା ଚାଉଳା ହେଉଥିଲା, ମହିଳାଙ୍କ ମୃତଦେହ ମିଳିଲା, କିନ୍ତୁ ମୁଣ୍ଡ ଗଲା କୁଆଡ଼େ? ଯେଉଁ ମୁଣ୍ଡକୁ ପୋଲିସ ପୋଷ୍ଟର ମାରି ଖୋଜୁଥିଲା, ଆଜି ସେଇ ମୁଣ୍ଡ ଅନ୍ଧାରୁଆ ରାସ୍ତାରୁ ଉଦ୍ଧାର କରାଯାଇଛି ଏବଂ ଦୁଇ ଆସାମୀ ଯିଏକି ମହିଳାଙ୍କୁ ହତ୍ୟା କରିଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଯାହା ବର୍ତ୍ତମାନ ଦେଖୁଛନ୍ତି ତାଜା ଚିତ୍ର, ପୋଲିସ ବର୍ତ୍ତମାନ ସ୍କ୍ରିନ୍ ରିକ୍ରିଏସନ୍ କରିବା ପାଇଁ ଘଟଣାସ୍ଥଳକୁ ଦୁଇ ଆସାମୀଙ୍କୁ ନେଇକି ଯାଇଛି ଏବଂ ସେଠାରୁ ମହିଳାଙ୍କର କଟା ମୁଣ୍ଡ ଉଦ୍ଧାର କରିଛି। କେତେ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଛି, ଯେମିତିକି ଆମେ ଦେଖୁଛେ ଯେ ପୋଲିସ କିଭଳି ଭାବେ ଜାଣିଲା ଯେ ଏହି ଦୁଇ ଜଣ ହତ୍ୟାକାରୀ। ମହିଳାଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରିଛି। ଯାହା ବର୍ତ୍ତମାନ ପ୍ରାପ୍ତ ସୂଚନା ଆସୁଛି, ମହିଳା ହେଉଛନ୍ତି ମଞ୍ଚେଶ୍ୱର ଥାନା ଅଞ୍ଚଳର ଏବଂ ଯେଉଁ ଦୁଇ ଆସାମୀଙ୍କୁ ପୋଲିସ ଗିରଫ କରିଛି ତା ଦେହରୁ ଜଣେ ହେଉଛନ୍ତି ମହିଳାଙ୍କ ସ୍ୱାମୀ, ଅନ୍ୟ ଜଣଙ୍କ ଘର ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁଛି। ଯାହା ଆପଣ ଦେଖୁଛନ୍ତି ଇଏ ହେଉଛି ତାଜା ଚିତ୍ର ବର୍ତ୍ତମାନ। ତେବେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପ୍ରଥମେ ତାଙ୍କୁ ଚନ୍ଦକା ଥାନାରେ ହାଜର କରିଥିଲା। ସେଠାରେ କିଛି ପଚରାଉଚରା କରିବା ପରେ ଦୁଇ ଆସାମୀଙ୍କୁ ନେଇ ସ୍କ୍ରିନ୍ କ୍ରିଏସନ୍, ଯେଉଁ ଜାଗାରେ ସେମାନେ କଟା ମୁଣ୍ଡକୁ ଫିଙ୍ଗିଥିଲେ, ମହିଳାଙ୍କ ମୃତଦେହଠାରୁ 2 କିଲୋମିଟର ବ୍ୟବଧାନରେ ମହିଳାଙ୍କର କଟା ମୁଣ୍ଡ ପୋଲିସକୁ ମିଳିଛି। ବର୍ତ୍ତମାନ କିଛି ପ୍ରଶ୍ନ ମଧ୍ୟ ଅଛି, ଯେମିତିକି ପୋଲିସ ଏଇ ଦୁଇ ଆସାମୀକୁ ଗିରଫ କଲା, ଯେଉଁ ଆଧାରରେ ପୋଲିସ ଏକ ନୋଟିସ୍ ଜାରି କରିଥିଲା ବା ପୋଷ୍ଟର ମାରିଥିଲା ଯେ ଯିଏ ମହିଳାଙ୍କ ପରିଚୟ ଦେବ ତାଙ୍କୁ 50 ଲକ୍ଷ ଟଙ୍କା ମିଳିବ, ସେ ଆଧାରରେ ପୋଲିସ ଏଇ ଦୁଇ ଆସାମୀକୁ ପାଇଲା ନା ଅନ୍ୟ କିଛି? ମହିଳାଙ୍କୁ କେଉଁଠି ହତ୍ୟା କରାଯାଇଥିଲା? ଯେଉଁଠି ହତ୍ୟା କରାଯାଇଥିଲା ସେଇ ଜାଗାରେ ହିଁ କଟାମୁଣ୍ଡ ପଡ଼ିଥିଲା ନା ମହିଳାଙ୍କୁ ଅନ୍ୟତ୍ର ହତ୍ୟା କରାଯାଇ ତାଙ୍କ କଟାମୁଣ୍ଡ ଗୋଟେ ଜାଗାରେ, ଶରୀରକୁ ଏକ ଜାଗାରେ ଫିଙ୍ଗା ଯାଇଥିଲା? ତା ସହିତ ଆହୁରି ଏକ ବଡ଼ ଖବର, ଯେଉଁ ଦୁଇ ଆସାମୀ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇଛନ୍ତି ସେ ଦୁଇ ଆସାମୀ ମଧ୍ୟରୁ ଜଣେ ମହିଳାଙ୍କର ସ୍ୱାମୀ ବୋଲି ମଧ୍ୟ କୁହାଯାଉଛି। ଯେ ସ୍ୱାମୀ କ'ଣ ମହିଳାଙ୍କ ମୁଣ୍ଡ ଗଣ୍ଡି ଅଲଗା କରି ଅତି ନୃଶଂସ ଭାବରେ ତାଙ୍କୁ ହତ୍ୟା କରିପାରନ୍ତି? ତା ସହିତ ଅନ୍ୟ ଏକ ସୂଚନା ମଧ୍ୟ ପୋଲିସକୁ ମିଳିଛି ଯେ ସେ ମହିଳା ଜଣକ, ଯେଉଁ ମହିଳା ଜଣକ ମୁଣ୍ଡ ବିହୀନ ଅବସ୍ଥାରେ ପଡ଼ିଥିଲେ, ସେ କୁଆଡ଼େ ଗର୍ଭବତୀ ଥିଲେ। ଜଣେ ଗର୍ଭବତୀ ମହିଳାକୁ ନିଜ ସ୍ୱାମୀ ଅତି ନୃଶଂସ ଭାବରେ ମୁଣ୍ଡ କାଟି ହତ୍ୟା କରିବା ଘଟଣା ବର୍ତ୍ତମାନ ପୋଲିସ ପାଇଁ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ କ'ଣ ସତ୍ୟ ମିଳୁଛି ଏମାନଙ୍କଠାରୁ, ପୋଲିସ ପୁନର୍ବାର ସ୍କ୍ରିନ୍କୁ ରିକ୍ରିଏସନ୍ କରିବ, କ୍ରାଇମ୍ ସ୍କ୍ରିନ୍କୁ ରିକ୍ରିଏସନ୍ କରିବ, ତାହାପରେ ଯାଇକି ଅନେକ ତଥ୍ୟ ଆହୁରି ମିଳିପାରିବ ବୋଲି ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସୁଛି। ବର୍ତ୍ତମାନ ବଡ଼ ଖବର ଯାହା ଘଟଣା ଦେଖୁଥିଲେ, ପୋଲିସକୁ ମିଳିଲା ମହିଳାଙ୍କ କଟା ମୁଣ୍ଡ। ଭୁବନେଶ୍ୱର ଅନ୍ଧାରୁଆ ଦାସପୁର ରାସ୍ତାକଡ଼ରୁ ମହିଳାଙ୍କ ମୁଣ୍ଡ ବିହୀନ ମୃତଦେହ ମିଳିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ପ୍ରଥମେ ଗିରଫ କଲା ଓ ତାହା ସହିତ ମୃତ ମହିଳାଙ୍କ କଟା ମୁଣ୍ଡ ମଧ୍ୟ ମିଳିଲା। ଆପଣ ଏଠି ତାଜା ଚିତ୍ର ଦେଖୁଛନ୍ତି, ପୋଲିସ ବର୍ତ୍ତମାନ କଟା ମୁଣ୍ଡ ପାଖରେ ଅଛି, ବ୍ୟାଗରେ କଟା ମୁଣ୍ଡକୁ ଭର୍ତ୍ତି କରି ସେ ଜାଗାରୁ ଉଦ୍ଧାର କରିଛି ଏବଂ ଦୁଇ ଆସାମୀ କେଉଁ ଜାଗାରେ କଟା ମୁଣ୍ଡ ଫିଙ୍ଗିଥିଲେ ତାହା ମଧ୍ୟ ମାନିଛନ୍ତି ଏବଂ ପୋଲିସକୁ ସେ ଜାଗାରୁ କଟା ମୁଣ୍ଡ ମିଳିଛି।
ହେଇସାରିଲା ପରେ କହିହେବ।
ମ୍ୟାଡ଼ାମ, କଟା ମୁଣ୍ଡରୁ କ'ଣ ମ୍ୟାଡ଼ାମ କଲେକ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି?
କଟାମୁଣ୍ଡ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯିବ, ତାପରେ ତାର ଟିସ୍ୟୁଜ୍ ହଉ, ବୋନ୍ସ ହଉ, ଯାହା ସ୍କେଲେଟନ୍ ପୋର୍ସନଟା ଫରେନ୍ସିକ୍ ଲ୍ୟାବ୍ ଯିବ, ଡିଏନ୍ଏ ପ୍ରୋଫାଇଲିଂ ପରେ ଜଣାପଡ଼ିବ ସେଟା ମୁଣ୍ଡ।
ମ୍ୟାଡ଼ାମ, ମୁଣ୍ଡ ବିହୀନ ମୃତଦେହରୁ ମିଳିଥିବା ରକ୍ତ ନମୁନା ଆଉ ମୁଣ୍ଡର ରକ୍ତ ସାମ୍ପଲକୁ ଟେଷ୍ଟ କରାଯିବ କି?
ନିହାତି।
ମ୍ୟାଡ଼ାମ, କ'ଣ ଘଟଣା?
ସେଇଟା ଇନଭେଷ୍ଟିଗେସନରେ DNA profiling ଦ୍ୱାରା। ଆଜ୍ଞା, ବ୍ଲଡ୍, ବୋନ୍ ସବୁଥିରୁ ବାହାରିବ, ହେୟାରରୁ ସବୁଥିରୁ ବାହାରିବ।
ମ୍ୟାଡ଼ାମ, ସ୍ପଟ ଉପରେ ହତ୍ୟାକାଣ୍ଡ ହେଇଥିଲା ନା ଆଗରୁ ହେଇଥିଲା?
ସେଇଟା ଆପଣ ଇନଭେଷ୍ଟିଗେସନ ପରେ ଜାଣିବାକୁ ପାଇବେ।
ଇଏ ହେଉଛି ଘଟଣାସ୍ଥଳର ଦୃଶ୍ୟ, ଯେଉଁଠି ମହିଳାଙ୍କର ମୃତଦେହ ମିଳିଥିଲା ତାଠାରୁ ଠିକ୍ 2 କିଲୋମିଟର ବ୍ୟବଧାନରେ ମହିଳାଙ୍କ କଟା ମୁଣ୍ଡ ଉଦ୍ଧାର କରିଛି ପୋଲିସ। ସ୍ପେଶାଲ ସ୍କ୍ୱାଡର ଟିମ୍ ଆଜି ଦୁଇ ଆସାମୀଙ୍କୁ ଧରି ଅନ୍ଧାରୁଆ ଦାସପୁର ରାସ୍ତାକୁ ଯାଇଥିଲା ଏବଂ ଅନ୍ଧାରୁଆ ଦାସପୁର ରାସ୍ତାରୁ ମହିଳାଙ୍କର କଟା ମୁଣ୍ଡ ବର୍ତ୍ତମାନ ଉଦ୍ଧାର ହୋଇଛି। ଇଏ ହେଉଛି ସେଇ ସମୟର ଦୃଶ୍ୟ, ଯେଉଁ ସମୟରେ ଦୁଇ ଆସାମୀ ବ୍ୟାଗ୍ରେ କଟା ମୁଣ୍ଡକୁ ଭର୍ତ୍ତି କରି ପଦାକୁ ଆଣିଛନ୍ତି, ପୋଲିସକୁ ଦେଇଛନ୍ତି। ପୁଣି ପୁନର୍ବାର ତାଙ୍କୁ ପଚରା ଉଚରା ପାଇଁ ପୋଲିସ ତାଙ୍କର ହେଫାଜତକୁ ନେଇଛି ବା ସ୍ପେଶାଲ ଟିମ୍ ତାଙ୍କର ହେଫାଜତକୁ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୁମିତା କେରିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।